ଜାଣିଛନ୍ତି କି କ୍ଷୀରରେ କେଶର ମିଶାଇ ପିଇବା କେତେ ଉପକାରୀ ଆଉ ଏହାର ଲାଭ କେଉଁମାନେ ପାଆନ୍ତି? କେଶର ବାଲା କ୍ଷୀର ଶକ୍ତିଶାଳୀ ଔଷଧ ଅଟେ। ଏହା ପିଇଲେ ଗର୍ଭବତୀ ମହିଳା, ହାର୍ଟ ଡିଜିଜ୍ ଏବଂ ଡିପ୍ରେସନରେ ରହୁଥିବା ଲୋକଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ଏହା ବରଦାନ ସଦୃଶ। କେଶର ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ ଏବଂ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଥିସହିତ ଗର୍ଭରେ ଥିବା ଶିଶୁର ବିକାଶରେ ସାହାଯ୍ୟ କରିଥାଏ। ଆଜିର ବ୍ୟସ୍ତବହୁଳ ଜୀବନରେ ଡିପ୍ରେସନ ଏକ ସାଧାରଣ କଥା। ଯଦି ଆପଣ ଡିପ୍ରେସନର ଶିକାର, ତେବେ କେଶର କ୍ଷୀର ପିଅନ୍ତୁ, ଏଥିରୁ ମୁକ୍ତି ମିଳିବ। ଡିପ୍ରେସନରୁ ମୁକ୍ତି ଦେବା ସହ ବ୍ରେନ୍କୁ ଶାନ୍ତି ଦେଇଥାଏ କେଶର। ସେହିପରି ହାର୍ଟ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ କେଶର କ୍ଷୀର। କେଶରେ ଥିବା ଆଣ୍ଟିଅକ୍ସିଡାଣ୍ଟ ରକ୍ତ ସଞ୍ଚାଳନକୁ ଠିକ୍ କରିଥାଏ। ଏହା ହୃଦଘାତ ଏବଂ ଷ୍ଟ୍ରୋକ୍ର ଆଶଙ୍କା କମ୍ କରିଥାଏ। କେଶର କ୍ଷୀର ମଧ୍ୟ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଯେଉଁମାନଙ୍କର ଇମ୍ୟୁନିଟି ଦୁର୍ବଳ ରହିଥାଏ, ତାଙ୍କ ପାଇଁ କେଶର କ୍ଷୀର ପିଇବା ଆବଶ୍ୟକ। କେଶରରେ ଥିବା ଭିଟାମିନ୍ ସି ଏବଂ ଅନ୍ୟ ପୋଷକ ତତ୍ତ୍ୱ ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିଥାଏ, ଯାହା ଶରୀରକୁ ରୋଗ ସହ ଲଢ଼ିବାର କ୍ଷମତା ଦେଇଥାଏ। ଖାସ୍ କରି ଶୀତଦିନେ ଏହା ବହୁତ ଲାଭଦାୟକ ହୋଇଥାଏ। କେଶର କ୍ଷୀର ତ୍ୱଚାକୁ ସୁରକ୍ଷା ପ୍ରଦାନ କରିଥାଏ। କେଶରରେ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ରହିଛି, ଯାହା ଚର୍ମର ଜ୍ୱଳନକୁ କମ୍ କରିଥାଏ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ମୁହଁର ରଙ୍ଗ ଉଜ୍ଜଳ ହୋଇଥାଏ। ତ୍ୱଚାରୁ ଦାଗ ହଟାଇବାରେ ସାହାଯ୍ୟ କରିଥାଏ କେଶର କ୍ଷୀର। କେମିତି ପ୍ରସ୍ତୁତ କରିବେ କେଶର କ୍ଷୀର? କେଶର ବାଲା କ୍ଷୀର ପ୍ରସ୍ତୁତ କରିବା ବହୁତ ସହଜ। କେଶର କ୍ଷୀର ପ୍ରସ୍ତୁତ କରିବା ପାଇଁ ଗୋଟିଏ ଗ୍ଲାସ୍ ଗରମ କ୍ଷୀରରେ 2-3ଟି କେଶର ପକାଇ ଏହାକୁ ଭଲରେ ମିଶାଇ ଦିଅନ୍ତୁ। ସ୍ୱାଦ ପାଇଁ ଏଥିରେ ମହୁ କିମ୍ବା ଚିନି ମିଶାଇ ପାରିବେ। ଏହାକୁ ରାତିରେ ଶୋଇବା ପୂର୍ବରୁ ପିଅନ୍ତୁ, ଦେଖିବେ ଆପଣଙ୍କୁ କେତେ ଲାଭ ମିଳୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।